ଓଡ଼ିଶା ସଙ୍ଗୀତ ଦୁନିଆରେ ଜଣେ ପରିଚିତ ଚେହେରା। ଭକ୍ତି ଭାବଭରା ଭଜନଠାରୁ ଆଧୁନିକ ରୋମାଣ୍ଟିକ୍ ଗୀତ, ସବୁ ଗୀତକୁ ଜୀବନ୍ତ କରିଦେଇଥାଏ ତାଙ୍କର ଗାୟନ ଶୈଳୀ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ତାଙ୍କ ମିଠା ସ୍ୱରର ଧୁନ୍ରେ ମତୁଆଲା ହୋଇଉଠନ୍ତି ଓଡ଼ିଶାର ସଙ୍ଗୀତ ପ୍ରେମୀ। ରକ୍ଷଣଶୀଳ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ଗୀତ ପ୍ରତି ତାଙ୍କର ଦୁର୍ବଳତା ହିଁ ତାଙ୍କୁ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀର ପରିଚୟ ଦେଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା।
ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଛ ଇପ୍ସିତା। ପ୍ରଥମେ ଭଜନରୁ କ୍ୟାରିୟର ଆରମ୍ଭ କଲେ, ମ୍ୟୁଜିକ୍ ଭିଡ଼ିଓ ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଚାଲିଛ। ଇନ୍ସପିରେସନ କିଏ? କାହାକୁ ଦେଖିକି ସେଇ ଇନ୍ସପିରେସନ ତମକୁ ମିଳେ ଇପ୍ସିତା?
ମୋର ଫାର୍ଷ୍ଟ ଇନ୍ସପିରେସନ୍ ମୋ ମା।
କ୍ରିଟିସିଜିମକୁ କେମିତି ଗ୍ରହଣ କରନ୍ତି ଇପ୍ସିତା?
ବହୁତ ଖୁସିରେ ଗ୍ରହଣ କରେ, କାରଣ ଯଦି ମୁଁ କ୍ରିଟିସିଜମକୁ ଗ୍ରହଣ କରିବି, ଦେଖନ୍ତୁ, କ୍ରିଟିସିଜମରୁ ବହୁତ କିଛି ଶିଖିବାର ଅଛି। ସଡନ୍ ମ୍ୟାରେଜ୍ ଯେତେବେଳେ ହେଲା, ମୁଁ ବହୁତ ଜଲ୍ଦି ବାହା ହେଇଯାଇଥିଲି। ମୋ କ୍ୟାରିୟରର ପିକ୍ ପଏଣ୍ଟରେ ମୁଁ ବାହା ହେଇଯାଇଥିଲି। ସେତେବେଳେ ମୋତେ ବାହାଘର ପରେ ଆଣ୍ଡ ତାପରେ ଦେଢ଼ ମାସ 2 ମାସରେ ମୋ ଶ୍ୱଶୁର ପାସ୍ କଲେ।
ସକ୍ସେସଫୁଲ ହଜବେଣ୍ଡ ପଛରେ ତାର ୱାଇଫର ଗୋଟେ ବଡ଼ ହାତ ଥାଏ। ତମର କେତେ ହାତ ରହିଛି? କାରଣ ଆମେ ଦେଖୁଛୁ ବାହାଘର ପରେ ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲିଛନ୍ତି କୁଳଦୀପ।
ସେ ସେଟା ନିଜେ ବି କୁହନ୍ତି କି ତୁ ଆସିଲା ପରେ ମୋ ଲାଇଫରେ ବହୁତ କିଛି ଚେଞ୍ଜ ଆସିଛି।
ବର୍ତ୍ତମାନ ତ ସମସ୍ତଙ୍କର ହାତରେ ମୋବାଇଲ ଏବଂ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, କିନ୍ତୁ ଏଥିରେ କିଛି ଗୁଡ୍ କମେଣ୍ଟସ୍ ଥାଏ, କିଛି ବ୍ୟାଡ୍ କମେଣ୍ଟ ଥାଏ। ସେ ବ୍ୟାଡ୍ କମେଣ୍ଟ କେତେ ହଟ୍ କରେ ଇପ୍ସିତାଙ୍କୁ?
ମୋତେ ଫାର୍ଷ୍ଟ ବହୁତ ଇମ୍ପାକ୍ଟ ପକାଉଥିଲା ମୋ ଉପରେ। ମୁଁ ଭାବୁଥିଲି କ'ଣ ପାଇଁ କି ଏମିତି କହୁଛନ୍ତି, ଲୋକମାନଙ୍କର କିଛି କାମ ଧନ୍ଦା ନାହିଁ କି ନା ଜଷ୍ଟ because ମୋ ହାତରେ ଫୋନ୍ ଅଛି ତ ମୁଁ କିଛି ବି ଟାଇପ୍ କରିଦେବି। ବଟ୍ ଏବେ କିଛି ଫରକ ପଡ଼ୁନି।
ଆଉ ଝିଅ ବାହାଘରରେ ଝିଅ କାନ୍ଦିଥାଏ, କିନ୍ତୁ ଆମେ ଦେଖିଲୁ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଥିଲା ଯୋଉଥିରେ କି କୁଳଦୀପ କାନ୍ଦୁଛନ୍ତି।
ମୋ ଲାଇଫରେ ବି କିଛି ଏମିତି ଷ୍ଟେଜ୍ ଆସିଛି ଯୋଉଠି ମୋତେ ଲାଗିଲା କି ମୁଁ ବୋଧେ ହାରିଯାଇଛି। ସୋ ଏମିତି ବି ହେଇଛି। ମୋ କ୍ୟାରିୟର ଡ୍ରପ୍ ଡାଉନ୍ ହେବା ଷ୍ଟାର୍ଟ ହେଲା, ମୁଁ ପୁଣି ଜିରୋକୁ ଆସିଲି, ମୁଁ ଧୀରେ ଧୀରେ ଫେଡ୍ ହେବାକୁ ଷ୍ଟାର୍ଟ କଲି, ଲୋକ ଭୁଲିଗଲେ।
ସଙ୍ଗୀତ ତାଙ୍କର ଜୀବନ। ଭଜନରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନିଜର ସ୍ୱତନ୍ତ୍ର ସ୍ଥାନ ବନେଇ ସାରିଛନ୍ତି ଇପ୍ସିତା ପଣ୍ଡା। ଆମ ସହିତ ଆଜି ଦର୍ଶକ ବନ୍ଧୁ ଇପ୍ସିତା ଉପସ୍ଥିତ ଅଛନ୍ତି। ଇପ୍ସିତା, welcome to our show.
Thank you, thank you so much. ନମସ୍କାର ସମସ୍ତଙ୍କୁ, ମୋର ପ୍ରିୟ ଦର୍ଶକ ଏବଂ ମୋତେ ଭଲ ପାଉଥିବା ପ୍ରତିଟି ମଣିଷ।
ବହୁତ ସୁନ୍ଦର ଲାଗିଲା ଇପ୍ସିତା, ତମେ ଫାଇନାଲି ଆମକୁ ଧରା ଦେଲ। ଇପ୍ସିତା, ତମେ ଆସିଛ ମାନେ ଠାକୁରଙ୍କର ଭଜନ ଗୋଟେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ସିଓର, ମୁଁ ଫାର୍ଷ୍ଟ ଗୋଟେ ଗୀତରୁ ଷ୍ଟାର୍ଟ କରୁଛି, ଦେନ୍ ଆମେ ଏ ଗୀତଟା ଆକ୍ଚୁଆଲି ମୋର ଓରିଜିନାଲ୍ ନୁହେଁ, ମୁଁ କହିଦେଉଛି। ମୁଁ ଏ ଗୀତକୁ ଗୋଟେ ରିକ୍ରିଏଟ୍ କରିଥିଲି। ଏ ଗୀତ ବହୁତ ପୁରାତନ ଭଜନ, ଭିକାରୀବଳ ଗାଇଥିବା ଗୀତ। ମୋତେ ଏଇଟା ଏଥିପାଇଁ ପସନ୍ଦ because ମୋ ଗୀତ, ମୋ ଭଏସ୍ରେ ଗୀତଟି ବହୁତ ବେଶୀ ଭାଇରାଲ୍ ହେଇଗଲା ଆଣ୍ଡ ଫେମସ୍ ହେଇଗଲା, ତ ମୋତେ ଗୀତଟା ବହୁତ ପସନ୍ଦ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ବହୁତ ହି ସୁନ୍ଦର ଇପ୍ସିତା, ବହୁତ ହି ସୁନ୍ଦର। ତମେ ଯେତେବେଳେ ଭଜନ ଗାଅ, ତମ ଭିତରେ ସେଇ ଇଣ୍ଟେନ୍ସଟା ଆମେ ଦେଖିପାରୁ। ଏବେ କେତେ ସୁନ୍ଦର ଭାବରେ ତମେ ଭଜନ ପରିବେଷଣ କର। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଛ ଇପ୍ସିତା। ପ୍ରଥମେ ଭଜନରୁ କ୍ୟାରିୟର ଆରମ୍ଭ କଲେ, ମ୍ୟୁଜିକ୍ ଭିଡ଼ିଓ ଗୋଟିଏ ପରେ ଗୋଟିଏ ହିଟ୍ ଦେଇ ଚାଲିଛ। ଇନ୍ସପିରେସନ କିଏ? କାହାକୁ ଦେଖିକି ସେଇ ଇନ୍ସପିରେସନ ତମକୁ ମିଳେ ଇପ୍ସିତା?
ମୋର ଇନ୍ସପିରେସନ୍ ଅନେକ ଗୁଡ଼ିଏ, ବହୁତ ଜଣ ଅଛନ୍ତି। ମୋର ଫାର୍ଷ୍ଟ ଇନ୍ସପିରେସନ୍ ମୋ ମା।
ମୁଁ ତାକୁ ଦେଖିଛି ଆରମ୍ଭରୁ। ପ୍ରକୃତରେ ଭଲ କଲେ ମୋତେ କ୍ୱେଶ୍ଚନଟା ପଚାରିଲେ। ମୋ ଲାଇଫ୍ରେ ମୋ ଷ୍ଟ୍ରଗଲ୍ଟା ମୋଠୁ ବେଶୀ ମୋ ମାଆ କରିଛି। ସେଥିପାଇଁ କି ମୁଁ ବୋଧେ ଆଜି ଏଇ ଜାଗାରେ ଅଛି। ମୁଁ ବହୁତ ଖୁସି ଅଛି ମୋ ଲାଇଫ୍ରେ। ଯେତିକି ବି ଭଗବାନ ମୋତେ ଦେଇଛନ୍ତି, ମୁଁ ବହୁତ ଖୁସିରେ ଅଛି। ମୁଁ ବହୁତ କିଛି ଆଶା କରେନି, because ମୋ ମାଆକୁ ମୁଁ ଦେଖିଛି, ସେ କେବେ କିଛି ଆଶା କରେନି। ତାକୁ ଭଗବାନ ଅଟୋମେଟିକ୍ ଦେଇଦିଅନ୍ତି ଆଉ ତାର କର୍ମଫଳ ହିଁ ତାକୁ ମିଳେ। ତ ସିଏ ସବୁବେଳେ ମୋତେ ସେଟା ଶିଖେଇଛି। ଆଣ୍ଡ ଦେନ୍ ମୁଁ ମୋର ଇନ୍ସପିରେସନ୍, ମୁଁ ନିଶ୍ଚିନ୍ତ ଭାବରେ ମୋର ଭଜନ ଯଦି ମୁଁ କହିବି, ତାହେଲେ ସ୍ୱର୍ଗତ ଶ୍ରୀମତୀ ଶାନ୍ତିଲତା ଛୋଟରାୟ ଯିଏ ଚାଲିଗଲେ, ଆଜି ନାହାନ୍ତି ଆମ ଗହଣରେ, ସିଏ ମୋର ଫାର୍ଷ୍ଟ ଗୁରୁ।
ଗୁରୁ,
ୟେସ୍, ତ ତାଙ୍କ ପାଖରୁ ମୁଁ ଶିଖିଛି। ତାଙ୍କୁ ମୁଁ ବହୁତ ମାନେ ଆଉ ସେ ମୋତେ ବହୁତ କିଛି ଶିକ୍ଷା ଦେଇଛନ୍ତି। ତାଙ୍କର ଡାଉନ୍ ଟୁ ଅର୍ଥ ନେଚର୍, ତାଙ୍କର ଭଲ ପାଇବା ଯେଉଁ ଦର୍ଶକ ତାଙ୍କର ମାନେ ପ୍ରତି ଶ୍ରୋତାମାନଙ୍କ ପାଇଁକି ସେ ଯେଉଁ ଭଲ ପାଇବା ସେ ଢାଳି ଦିଅନ୍ତି, ସେ ସବୁକିଛି ମୋତେ ବହୁତ ଇନ୍ସପାୟାର କରିଛି।
ଶ୍ରୋତା।
ଆଣ୍ଡ ରାଇଟ୍ ନାଉ ମୋ ହଜବେଣ୍ଡ।
ଓକେ, ବହୁତ ବଢ଼ିଆ କଥା କହିଲେ। କୁଳଦୀପଙ୍କ କଥା ଏଠି ପଡ଼ିଛି।
ୟେସ୍।
ତେବେ କୁଳଦୀପ ଆଉ ଇପ୍ସିତା ଦି ଜଣ ଦି ଜଣଙ୍କ ପାଇଁ ବନିଛନ୍ତି, କାରଣ ଆମେ ଦେଖିଛେ, ଅନେକ ଭିଡ଼ିଓ ଦେଖିଛେ ଏବଂ ତମ ଲଭ୍ ଷ୍ଟୋରି ଯାହାକି ଅଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ ଚହଳ ସୃଷ୍ଟି କରିଥିଲା। ତେବେ କେମିତି ପ୍ରଥମେ ହେଲା, ଆରମ୍ଭ କୋଉଠୁ ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଚାଲିଛି? ମୁଁ ଲଭ୍ ଲାଇଫ୍ ବିଷୟରେ ଫାଷ୍ଟ ପଚାରୁଛି, କେତେ ବର୍ଷର ପ୍ରେମ, ତାପରେ ବିବାହର ରୂପ ନେଇଥିଲା?
ଆକ୍ଚୁଆଲି କେତେ ବର୍ଷର ସେମିତି ମୁଁ ଯଦି କହିବି, 2014ରୁ it's all started. ଗୋଟେ ଷ୍ଟେଜ୍ରେ ସେ ମୋତେ ଦେଖିକି ସେ କୁହନ୍ତି କି ସେ ଯାଇଥିଲେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଆଫ୍ଟର that show, ଯୋଉଠି ସେ ମୋତେ ଦେଖା ହେଇଥିଲେ, ଆଣ୍ଡ ସେ କହିଥିଲେ କି ଯଦି ମୁଁ ବାହା ହେବି ତାହେଲେ ଏଇ ଝିଅଟାକୁ ବାହା ହେବି।
ଇପ୍ସିତାକୁ।
ୟେସ୍, ଆଣ୍ଡ ସେଇଠୁ ସବୁ ଜିନିଷ, ସେଇ ତାଙ୍କର ଫିଲିଙ୍ଗସଟା ଆକ୍ଚୁଆଲି ମୁଁ କହିବି ମୋ ରିଲେସନସିପ୍ରେ ଫାର୍ଷ୍ଟ ଇନିସିଏଟିଭ୍ ମୋ ହଜବେଣ୍ଡ ନେଇଥିଲେ।
ଓକେ।
ଆଣ୍ଡ ତାଙ୍କ ଲଭ୍ ଟ୍ରୁ ଥିଲା ବୋଲି ମୁଁ ସତ କଥା ଆମର ଆଜି ବାହାଘର ହେଇକି ଆମେ ଗୋଟେ ବହୁତ ସୁନ୍ଦର ସୁଖୀ ପରିବାରକୁ ଲିଡ୍ କରୁଛୁ।
ଏଇଟା ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଥିଲା?
ୟେସ୍, ବିଲକୁଲ, କମ୍ପ୍ଲିଟଲି ସାର୍। ତାଙ୍କ ତରଫରୁ ପୁରା ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଥିଲା। ମୁଁ ଟିକେ ଟାଇମ୍ ନେଇଥିଲି। ମୁଁ ଫାର୍ଷ୍ଟ ଇଏରେ ହଁ ମାରିନଥିଲି। ମୁଁ କହିଥିଲି, let's just be friends, ଆମେ କଥାବାର୍ତ୍ତା ହବା, ଦେନ୍ ଉଭୟ ଉଭୟଙ୍କୁ ଚିହ୍ନିବା।
ଓକେ, ମାନେ ଇପ୍ସିତା ସେଇଠି ସମ୍ପର୍କଟାକୁ ନା ଭାଙ୍ଗିଥିଲେ ନା ଯୋଡ଼ିଥିଲେ, ଝୁଲେଇକି ରଖିଥିଲେ। ଓକେ, ଆମେ ଫ୍ରେଣ୍ଡ।
ୟେସ୍, ଆମେ ଫ୍ରେଣ୍ଡସ୍।
ଓକେ,
ସୋ ସେଇଟା ତ ମଜା ଥାଏ। ଆଣ୍ଡ ହଁ, ମୋତେ ତାଙ୍କ ପର୍ସନାଲିଟି ବହୁତ ଭଲ ଲାଗେ। ସେ ଗୋଟେ ମଣିଷ, ସେ କେବେ କିଛି ଏକ୍ସପ୍ରେସ୍ କରନ୍ତିନି, କିନ୍ତୁ ସେ ତାକୁ କାମରେ କରିକି ଦେଖାନ୍ତି। ଆଜି ପର୍ଯ୍ୟନ୍ତ ବି ମୁଁ ଗୋଟେ ସ୍ତ୍ରୀ ହିସାବରେ ତାଙ୍କ ଆଗରେ ବହୁତ ବହୁତ ଟାଇମ୍ରେ ବହୁତ ଅଭିମାନ କରେ କି ତମେ କାହିଁକି ଏକ୍ସପ୍ରେସ୍ କରୁନ, ତମେ କାହିଁକି କରୁନ, ତମେ କାହିଁକି ମୋତେ କହୁନ, ମୁଁ ଚାହୁଁଛି ତମେ ମୋତେ ଜଣାଅ, ପ୍ରତି ଜିନିଷ ତମେ ମୋତେ ଜଣାଅ, ମୋ ସହିତ ସେୟାର କର, ନହେଲେ ଯେଉଁଟା ଏବେ ହେଇଗଲାଣି, ଏଇଟା ଏବେ ହେଇଗଲାଣି, ଏବେ ସିଏ ମୋ ଉପରେ ବେଶୀ ଅଧିକାର ଜତଉଛନ୍ତି।
ଓକେ।
ତ ସେ କିନ୍ତୁ ସେ ଗୋଟେ ମଣିଷ ନା, ସିଏ ମାନେ ନିଜ କାମରେ ବେଶୀ ମାନେ କ'ଣ ଫୋକସ୍ଡ ଆଣ୍ଡ ସେଥିରେ ବେଶୀ ବିଲିଭ୍ ରଖନ୍ତି, ବିଶ୍ୱାସ ରଖନ୍ତି ତାଙ୍କ କର୍ମରେ, ତାପରେ ଯାହା।
ଫୋକସ୍।
ସୋ ତାଙ୍କଠୁ ମୁଁ ଆଜି ପର୍ଯ୍ୟନ୍ତ ଇନ୍ସପିରେସନ୍ ନେଉଛି। ଷ୍ଟାର୍ଟିଂରୁ ଯେତେବେଳେ ଆମେ ସାଙ୍ଗ ବି, 2014 କଥା କହୁଛି, ଆମେ ଯେତେବେଳେ କଥା ହେଉଥିଲୁ, ଆମ ରିଲେସନସିପ୍ଟା ନା ବହୁତ ମାନେ ବହୁତ ହି ପିଓର ଥିଲା। କଥାବାର୍ତ୍ତା, ସିଏ ମୋତେ ବହୁତ ବେଳେ ବହୁତ ଗୁଡ଼ିଏ ଗୀତ ପଠାନ୍ତି, ତାଙ୍କ ଗୀତରୁ ମୁଁ ବହୁତ କିଛି ଶିଖେ, ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଗାୟିକି ସେତେବେଳୁ।
ଓକେ।
So it's all started from there. 2015ରେ ତା ଭିତରେ ସେ ବମ୍ବେ ବି ପଳେଇଥିଲେ, because ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ପାଇଁକି ସେ ସେଠିକି ଯିବାକୁ ପଡ଼ିଲା। ନହେଲେ ଅବଭିୟସଲି ସେ ବହୁତ କିଛି ସେ ତାଙ୍କର ଯିଏ ଶିଖିବାର ମୋଟିଭ୍ ରଖେ, ସେ ଚାହେଁ କି ମୁଁ ଭଲ ଭଲ ଜାଗାରୁ ଶିଖେ।
ଓକେ। ଏକ୍ଜାକ୍ଟଲି।
ଦେନ୍ ମୁଁ ତାଙ୍କୁ ଗୋଟେ ରିଲ୍ ବନେଇଥିଲି, ସେତେବେଳେ ରିଲ୍ ଚାଲିଥିଲା ବହୁତ। ସୋ ରାଜହଂସ ଗୀତରେ ମୁଁ ଗୋଟେ ରିଲ୍ ବନେଇଥିଲି, ମୋ ମନେ ଅଛି, ମୋ ବେଷ୍ଟ ଫ୍ରେଣ୍ଡ ଘର ଛାତ ଉପରେ।
ଓକେ, 2020ରେ।
ୟେସ୍, ଆମେ ସେତେବେଳେ ଅଲରେଡ଼ି ଆମେ ଷ୍ଟୁଡ଼ିଓରେ ଗୋଟେ ଥର ଦେଖା ହେଇସାରିଛୁ।
ଓକେ।
ଆଣ୍ଡ ଦେଖା ହେଲା ପରେ ମୋର ରିଆକ୍ସନ୍ ୱାଜ୍ କି ହାଇ, କେମିତି ଅଛ କୁଳଦୀପ, ତମ ୱାଇଫ୍ ଭଲ ଅଛନ୍ତି, ଫ୍ୟାମିଲି, ଆଣ୍ଟି ଅଙ୍କଲ ସବୁ? ସେ କହିଲେ ନା ନା ନା, ଘରେ ସମସ୍ତେ ଭଲ ଅଛନ୍ତି, ବଟ୍ ମୁଁ ବାହା ହେଇନି, not married.
Still waiting.
ହଁ, ସେ ସେଇଟା ବି କହିନଥିଲେ, ବଟ୍ ତାଙ୍କ ଫେସ୍ରେ ଥିଲା କି ମୋତେ ଲାଗିଲା, ମୋତେ ଫିଲ୍ ହେଲା ଯେମିତି କହୁଛନ୍ତି କି ତୁ କ'ଣ କହୁଛୁ, ମୁଁ ତୋରି ପାଇଁ ୱେଟ୍ କରିଛି।
Okay.
ଦେନ୍ ଆମେ ନମ୍ବର ଏକ୍ସଚେଞ୍ଜ କରିଥିଲୁ, କଥାବାର୍ତ୍ତା ଆଗକୁ ବଢ଼ିଥିଲା। ଆଣ୍ଡ ସେଇ ରିଲ୍ଟି ମୁଁ ସେୟାର କରିଥିଲି ତାଙ୍କୁ। ସେ କହିଥିଲେ କି ମୁଁ ୟାକୁ ଷ୍ଟୋରିରେ ଅପଲୋଡ଼ କରିପାରିବି?
Okay.
ଦେନ୍ ମୁଁ କହିଥିଲି କି ହଁ, ନିହାତି, Definitely.
Okay.
ସେ ଅପଲୋଡ଼ କରିଥିଲେ। ଆଣ୍ଡ ସେଇଠୁ ଟିକେ ଟିକେ କିଛିଟା ଜିନିଷ ଯେଉଁଟାକି ମୁଁ ପୋଷ୍ଟ କରେ, ସେ ସେଟାକୁ ସେୟାର କରନ୍ତି।
Okay. ଓକେ, ସେତେବେଳେ ସେ ଆଉଥରେ ପ୍ରପୋଜ କରିଥିଲେ ନା ସେଇ ପ୍ରପୋଜଟା ହିଁ ଏଇଠି କାମ ଦେଇଦେଲା?
ହଁ, ବିଲକୁଲ।
ଓକେ।
ବିଲକୁଲ କାମ ଦେଇଥିଲା। ଦେନ୍ ଆମେ ମାସେ ଦେଢ଼ ମାସ କଥା ହେଲା ପରେ, 2 ମାସ ଏମିତି ଟିକେ କଥା ହେଲା ପରେ ସେଇ ଫ୍ରେଣ୍ଡସିପ୍ଟା ଅଗେନ୍ ମନେ ପଡ଼ିଲା, ସେଇ କଥାବାର୍ତ୍ତା, ସେଇ ପୁରୁଣା ସ୍ମୃତି ସବୁକିଛି। ଏମିତି ବି ହେଇଛି ଆମେ କଥା ହେଇଛୁ ଫୋନ୍ରେ ଆଣ୍ଡ ରାତିରୁ ସକାଳ ହେଇଯାଇଛି। ୟେସ୍, ସୋ ମୁଁ ଏଇଟା କହୁଛି ଅଗଷ୍ଟ ପରେ ଷ୍ଟ୍ରେଟ୍ ଡିସେମ୍ବର କଥା, ମାନେ 2020 ଡିସେମ୍ବର କଥା।
Covid time ର।
ୟେସ୍, ମୁଁ କଥା କହୁଛି ଯୋଉଠୁ ଆମ ରିଲେସନସିପ୍ ଆକ୍ଚୁଆଲି ଷ୍ଟାର୍ଟ ହେଲା। ଡିସେମ୍ବର 11ରେ ତାଙ୍କ ମଧ୍ୟପ୍ରଦେଶ ଯାଇଥିଲା ତାଙ୍କ ଫ୍ରେଣ୍ଡର ୱେଡ଼ିଂରେ, ଆଣ୍ଡ ସେଇଦିନ ଆମେ କଥା ହେଉଛୁ, ରାତି 12ଟାରୁ ସକାଳ 7ଟା ହେଇଗଲା। ସେଦିନ I ରିଏଲାଇଜ୍ଡ କି yes, he is the one. He is the one ଯାହାକୁ ମୁଁ ୱେଟ୍ କରିଥିଲି, and now it's high time to get married. ଯଦି
ଘରେ କିଏ କହିଥିଲା? ତମେ କହିଥିଲ ନା ତାଙ୍କ ଆଡୁ ପ୍ରସ୍ତାବ ଆସିଥିଲା?
ନାଇଁ, ମୁଁ କହିଥିଲି।
ଆଚ୍ଛା, ଫାଦର ମଦରଙ୍କୁ ତମେ ଜଣେଇଥିଲ?
ହଁ, ମୁଁ ମୋ ମାଆକୁ ପ୍ରଥମେ ଜଣେଇଥିଲି।
First
ମୋ ମାଆର ରିଆକ୍ସନ୍ ୱାଜ୍ କି ତୋ ବାପା ରାଜି ହେବେନି, ସେ ଯେମିତି ହୁଏ ସବୁ। କିନ୍ତୁ ସେଇ ମାମା ହିଁ ବାପାଙ୍କୁ କନଭିନ୍ସ କରିଥିଲା। ସେଇ ଫାର୍ଷ୍ଟ ମନା କରିଦେଲା, କିନ୍ତୁ ବାପା ରାଜି ହେବେନି, କିନ୍ତୁ ସେଇ ସୋ ସେ ସବୁ।
ବାପା ରାଜି ହେଇଗଲେ ଫାଇନାଲି?
ହଁ, ବହୁତ କଷ୍ଟରେ ରାଜି ହେଲେ।
ଆଚ୍ଛା, କଣ କଲେ କରିବାକୁ ପଡିଲା ଇପ୍ସିତାଙ୍କୁ ବାପାଙ୍କୁ
ମତେ କିଛି କରିବାକୁ ପଡ଼ିଲାନି। ମୁଁ ବାସ୍, ମୁଁ ଆକ୍ଚୁଆଲି ଦୁର୍ଗା ମାଆଙ୍କୁ ବହୁତ ମାନେ ସୌମ୍ୟା, I would ସେ। ମୁଁ ମାଆଙ୍କୁ ବାସ୍ ଗୋଟେ ଜିନିଷ ଜଣେଇଥିଲି ମନରୁ କି ଯାହା ହବ ଏବେ ତୋ ହାତରେ ଅଛି, ଆଇଦର ତୁ ମୋତେ ତାର କରିବୁ, ନହେଲେ ମୋତେ ଏକୁଟିଆ ରଖିଦେବୁ ସାରା ଜୀବନ। Because ମୁଁ ବାପାଙ୍କ ଆଗରେ ବି କହିଥିଲି, ତମେ ତାଙ୍କ ଘରକୁ ଯାଅ, ତାଙ୍କୁ ଦେଖ, ତାଙ୍କ ସହିତ ମିଶ, ତାଙ୍କ ପେରେଣ୍ଟସ୍ଙ୍କ ସହିତ ମିଶ, ତମେ ଆସିଲା ପରେ ଯଦି ନାହିଁ କରିଦେବ ତାହେଲେ ମୁଁ ତାଙ୍କୁ ବାହା ହେବିନି କି ଲାଇଫ୍ ଟାଇମ୍ ମୁଁ ଆଉ କାହାକୁ ବି ବାହା ହେବିନି, because କୁଲଦୀପର ପ୍ଲେସ୍ ତ ମୁଁ କାହାକୁ ଦେଇପାରିବିନି। ଆଜି ପର୍ଯ୍ୟନ୍ତ ସେଇଆ ହିଁ ଚାଲିଛି, ତାଙ୍କ ଜାଗା କେହି ନେଲା ବାଲା ବୋଧେ ମୁଁ ଭାବୁନି କି ମୋ ପୁଅ ଆସିଲା ପରେ ବି ତା ବାପାର ଜାଗା ନେଇପାରିଛି।
ଆଚ୍ଛା, ମାନେ ଏତେ ଇଣ୍ଟେନ୍ସ ଲଭ୍।
ବହୁତ ବେଶୀ। ଫାର୍ଷ୍ଟ କୁଲଦୀପ, ତାପରେ
କିଏ କାହାକୁ ବେଶୀ ଭଲ ପାଏ? କୁଲଦୀପ ତମକୁ ବେଶୀ ଭଲ ପାଆନ୍ତି ନା ତମେ କୁଲଦୀପକୁ ବେଶୀ ଭଲ ପାଅ?
ମୋ ଲଭଟା ମୁଁ ଏକ୍ସପ୍ରେସ୍ କରିପାରେ, ସେ ଏକ୍ସପ୍ରେସ୍ କରିପାରନ୍ତିନି। ବଟ୍ ମୁଁ କହିବି, କିଏ ବୁଝୁ ନ ବୁଝୁ, ଜାଣୁ ନ ଜାଣୁ, ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି।
ଇପ୍ସିତା, କ୍ୟାରିୟର କଥା କୁହନ୍ତୁ। ଯେତେବେଳେ କ୍ୟାରିୟର ପ୍ରଥମେ ଆରମ୍ଭ କଲେ, ସେତେବେଳେ ଭାବିଥିଲେ କି ଗୋଟେ ଏଇ ଷ୍ଟେଜରେ ମୁଁ ଆସି ପହଞ୍ଚିବି, ମୋତେ ଲୋକମାନେ ଏତେ ଭଲ ପାଇବା ଦେବେ? ସେତେବେଳେ କ'ଣ ଥିଲା ମନରେ, କ'ଣ ଥିଲା?
ମୁଁ ଯେତେବେଳେ ଫାର୍ଷ୍ଟ ଗାଇବା ଆରମ୍ଭ କରିଥିଲି, ମୁଁ କୌଣସି କ୍ୟାସେଟ୍ ଫ୍ୟାସେଟ୍ରେ ଗାଇନି, ମୁଁ ଷ୍ଟେଜ୍ରୁ ହିଁ ଷ୍ଟାର୍ଟ କରିଥିଲି। ମୁଁ ଯେମିତି କହିଲି, ଶାନ୍ତିଲତା ବାରିକଙ୍କ ପାଖରେ ମୁଁ ଫାର୍ଷ୍ଟ ଶିଖୁଥିଲି। ସୋ ମୁଁ ଗାଇଲି ଭଜନ, ମାନେ ପ୍ରଥମରୁ ଶୁଣିଲି ଭଜନ ବି, ଗାଇଲି ବି ଭଜନ। ତ ଭଗବାନଙ୍କର ଗୋଟେ ଅଲଗା ହିଁ କୃପା ମୋ ଉପରେ ମେ ବି ଅଛି। ସୋ ମୁଁ ଯେତେବେଳେ ଷ୍ଟେଜ୍ରେ ପରଫର୍ମ ବି କରୁଥିଲି, ମୁଁ କେବେ ଭାବିନଥିଲି କି ମୁଁ ଗୋଟେ ଏମିତି ଷ୍ଟେଜ୍ରେ ଆସିକି ପହଞ୍ଚିବି ଯେଉଁଠି ଲୋକମାନଙ୍କର ଏତେ ଭଲ ପାଇବା ମୋତେ ମିଳିବ। ସୋ ମୁଁ କହିଲି ନା, ଯେମିତି ମୁଁ ମାଠୁ ବହୁତ ଇନ୍ସପାୟାର ହେଇଛି ଯେ ମୁଁ ମୋ କର୍ମରେ ବିଲିଭ୍ କରେ, ଆଣ୍ଡ ମୁଁ ଆଜି ପର୍ଯ୍ୟନ୍ତ ବି ମୋ କର୍ମରେ ହିଁ ବିଲିଭ୍ କରୁଛି। ହଁ ସୌମ୍ୟା, ମୁଁ ଏଇଆ କହିବି କି ମୁଁ ଯଦି ଆହୁରି ବେଶୀ ଟାଇମ୍ ଦେବି, ମାନେ ହୁଏତ ମୁଁ ଆହୁରି ବେଶୀ ଲେଭେଲ୍ ଅପ୍ ହେଇପାରିବ ସବୁ ଜିନିଷ।
ଆଗକୁ ଯିବେ।
କିନ୍ତୁ ମୁଁ ଚାହୁଁନି, କାରଣ ମୋ ସାଙ୍ଗରେ ଏବେ ଆଟାଚ୍ଡ ମୋ ଫ୍ୟାମିଲି, ଯିଏ ଏଠୁ ଗଲା ପରେ ମୁଁ ଜାଣିଛି ଯେଉଁମାନେ ମୋତେ ଅପେକ୍ଷା କରିଛନ୍ତି, that is ମୋ ହଜବେଣ୍ଡ ଫାର୍ଷ୍ଟ, ମୋ ଶାଶୁ, ମୋ ଛୁଆ, ସମସ୍ତେ ମୋ ଘରେ ମୋତେ ଚାହିଁକି ଥାଆନ୍ତି କି ସିଏ କେତେବେଳେ ଆସିବ।
ଫ୍ୟାମିଲି, ରାଇଟ୍।
ସୋ ସେଇଟା ବି ତ ମୋର କର୍ମ ନା, ସେଟା ବି ମୋ କର୍ତ୍ତବ୍ୟ ଯେଉଁଟା ମୋତେ କରିବାର ଅଛି। ତ ମୁଁ ଦୁଇଟା ଯାକକୁ ବାଲାନ୍ସ କରିକି ରଖିଛି। ଏମିତି ନାହିଁ କି ମୁଁ ଟୋଟାଲି ଫ୍ୟାମିଲିକୁ ସାଇଡ୍ କରିଦେବି ଆଣ୍ଡ ମୁଁ କେବଳ ମୋ କ୍ୟାରିୟର ଦେଖିବି। ସେଟା ଯଦି ଦେଖିବାର ଥାନ୍ତା, ଦେନ୍ ମୁଁ ଜାଣିଛି କି ମୁଁ ଆଜି ମୋ ଲେଭେଲଠୁ ବି ଆହୁରି 10 ଗୁଣା ଉପରେ ଥାନ୍ତି। କିନ୍ତୁ ମୁଁ ଆଉ ଥରେ ବି କହୁଛି, ମୋତେ ସେଟା ଦରକାର ନାହିଁ। ମୁଁ ଯୋଉଠି ଅଛି ମୁଁ ଖୁସି ଅଛି।
ଇପ୍ସିତା, କୋଉ ଗୀତ ତମ ଲାଇଫରେ ୟୁଟର୍ନ ଆଣିଦେଇଥିଲା?
ମୋ ପ୍ରେମର ନାୟିକା, ମୋ ଆଲବମ୍, ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କଳିଙ୍ଗ ପ୍ରଡକ୍ସନର।
Okay, please, please, two line.
ସେଟା ବହୁତ ପପୁଲାରିଟି ଗେନ୍ କରିଥିଲା, ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଥିଲା। ତୋ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା, ଯଦି ଅଛି କିଛି ତୋର ମନରେ କହିଦେ ଆସି ତୁ ଥରେ କାନରେ। ହଁ, ମୋ ମନ ଚାହେଁ ହବାକୁ ତୋର ପ୍ରେମିକା, ତୋ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା।
ବହୁତ ସୁନ୍ଦର ଇପ୍ସିତା, ବହୁତ ସୁନ୍ଦର। କ୍ୟାରିୟରରେ ବହୁତ ଆଗକୁ ବଢ଼ି ସାରିଛ, କିନ୍ତୁ ଇପ୍ସିତା, ଯେତେବେଳେ ତମେ ଗୀତ ଗାଇକି ଆସ ଏବଂ ସେ ଗୀତଟି ଭାଇରାଲ ହୋଇଥାଏ ବା ଲୋକଙ୍କୁ ପସନ୍ଦ ହୁଏ, କିନ୍ତୁ ତା ଭିତରେ ତମ ମନ ଭିତରେ ଥାଏ କି ନାଇଁ, ଇଏ ଲୋକଟା ମୋତେ ଯଦି କହିବ କି ତୁ ଭଲ ଗାଇଛୁ, ତାହେଲେ ମୋତେ ମାନେ ପୁରା ସେଲ୍ଫ ସାଟିସ୍ଫାକ୍ସନ ମିଳିବ। ସେ ଲୋକଟି କିଏ?
Everyone knows that is obviously marriage ପୂର୍ବରୁ ମୋ ମା ଥିଲା, ଯିଏ ଆଜି ବି, ଆଜି ପର୍ଯ୍ୟନ୍ତ ବି ସେ କହିବ ଯଦି କି ତୁ ବହୁତ ଭଲ ଗାଇଛୁ, ସେଟା ମୋତେ ଗୋଟେ ପର୍ସନାଲ ସାଟିସ୍ଫାକ୍ସନ୍ ଦିଏ। ଡେଫିନେଟଲି ମାଇ ହଜବେଣ୍ଡ। ସେ ଯଦି ଗୋଟେ ଏମିତି ବି ହେଇଛି କି ମାନେ କୋଉଠି ମୋର ଯଦି ସପୋଜ ଭଏସ୍, because ଏଇ ଜିନିଷଟା ଆମର ବହୁତ ସୂକ୍ଷ୍ମ ଜିନିଷଟା, ଆମେ କହିପାରିବାନି ଆଜି ମୋର ଭଏସ୍ ଭଲ ଅଛି, କାଲିକୁ ମୋ ଭଏସ୍ ଭଲ ଥିବ, ଆମେ କହିପାରିବାନି। ସୋ କିଛିଟା ପ୍ରୋଗ୍ରାମ ଆମେ ରେକର୍ଡ଼ିଂ ସିଫ୍ଟ କରିପାରିବା, ବଟ୍ ଶୋଜ୍ ଆମେ ସିଫ୍ଟ କରିପାରିବାନି। ଆମେ ଯେତେବେଳେ ଗୀତ ଗାଇବାକୁ ଯାଉଛୁ, ପରଫର୍ମାନ୍ସ ଦେଉଛୁ ଷ୍ଟେଜ୍ ଉପରେ, ସେଠି ଅଡ଼ିଏନ୍ସ ବୁଝିବନି, ଆମକୁ ଚିଲେଇକି ଚିତ୍କାର କରିକି ଗାଇବାର ଅଛି। ସୋ ଏମିତି ମୋ ହଜବେଣ୍ଡ କୁହନ୍ତି କି ବାବୁ, ଯଦି ତୁମର ଭଏସ୍ ଭଲ ନାହିଁ, ଦେନ୍ ସ୍କେଲ୍କୁ କମେଇକି ଗାଅ। ସେ ବହୁତ କନସର୍ନ ଥାଆନ୍ତି ମୋ ପ୍ରତି ଆଣ୍ଡ ଚିତ୍କାର କରନି ଆଣ୍ଡ ତମେ ଏମିତି ରିଆଜ କର ତ ତମ ଭଏସ୍ ଯଦି ବି ଖରାପ ଥିବ, ଦେନ୍ ମ୍ୟାନେଜ୍ ହେଇଯିବ। ସବୁ ପ୍ରକାର ଜିନିଷ ତାଙ୍କର ଥାଏ। ଆଣ୍ଡ ୟେସ୍, ଅଫକୋର୍ସ ମୋର ଭୁଲଟାକୁ ବି ସେ କୁହନ୍ତି, ମୋର ଠିକ୍ରେ ବି ସେ ଆପ୍ରିସିଏଟ୍ କରନ୍ତି।
ଓକେ, କ୍ରିଟିସିଜିମ୍କୁ କେମିତି ଗ୍ରହଣ କରନ୍ତି ଇପ୍ସିତା?
ବହୁତ ଖୁସିରେ ଗ୍ରହଣ କରେ, କାରଣ ଯଦି ମୁଁ କ୍ରିଟିସିଜମକୁ ଗ୍ରହଣ କରିବି, ଦେଖନ୍ତୁ, କ୍ରିଟିସିଜମରୁ ବହୁତ କିଛି ଶିଖିବାର ଅଛି। ସେ ସାମ୍ନାବାଲା ସେ ମାନେ ନଲେଜ ଥିବା ପର୍ସନଟି ହଉ ବା ମୂର୍ଖ ଲୋକଟି ହଉ ନା କାହିଁକି, ସେ ତମକୁ କ୍ରିଟିସାଇଜ କରୁଛି ମାନେ କିଛି ତ ଗୋଟେ ଭାବିକି କରିଛି, କିଛି ତ ଗୋଟେ ଭାବିଛି, ତା ମାଇଣ୍ଡରେ କିଛି ଗୋଟେ 1% ଜିନିଷ ତ ଆସିଛି ଯାହା ପାଇଁ କି ସେ ତମକୁ କ୍ରିଟିସାଇଜ କରିଛି।
ସେଇଥିରୁ ତମେ ରେକ୍ଟିଫାଏ ବି କରିପାରିବ।
ରେକ୍ଟିଫାଏ ନିଜକୁ କରିପାରିବ। ସୋ ମୁଁ ସେଇ 1%ଟାକୁ ହିଁ ମୁଁ ଆକ୍ସେପ୍ଟ କରିନିଏ କି ନାଇଁ, ସେ ଯାହା ବି କହିଛି, 1% ହଉ କି 100% ହଉ, ସେ ଜିନିଷଟାକୁ ମୁଁ ଆକ୍ସେପ୍ଟ କରେ।
ଓକେ, ଇପ୍ସିତା, ଯେତେବେଳେ ବର୍ତ୍ତମାନ ତ ସମସ୍ତଙ୍କର ହାତରେ ମୋବାଇଲ ଏବଂ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, କିନ୍ତୁ ଏଥିରେ କିଛି ଗୁଡ୍ କମେଣ୍ଟସ୍ ଥାଏ, କିଛି ବ୍ୟାଡ୍ କମେଣ୍ଟ ଥାଏ। ସେ ବ୍ୟାଡ୍ କମେଣ୍ଟ କେତେ ହଟ୍ କରେ ଇପ୍ସିତାଙ୍କୁ?
ମୋତେ ଫାର୍ଷ୍ଟ ବହୁତ ଇମ୍ପାକ୍ଟ ପକାଉଥିଲା ମୋ ଉପରେ। ମୁଁ ଭାବୁଥିଲି କ'ଣ ପାଇଁ କି ଏମିତି କହୁଛନ୍ତି, ଲୋକମାନଙ୍କର କିଛି କାମ ଧନ୍ଦା ନାହିଁ କି ନା ଜଷ୍ଟ because ମୋ ହାତରେ ଫୋନ୍ ଅଛି ତ ମୁଁ କିଛି ବି ଟାଇପ୍ କରିଦେବି। ବଟ୍ ଏବେ କିଛି ଫରକ ପଡ଼ୁନି, because ଲାଇଫ୍ରେ ଏତେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଲା ପରେ ନା ସମୟ, କରିୟରରେ, ପର୍ସନାଲ ଲାଇଫ୍ରେ, ମୁଁ କହିବି ସମସ୍ତଙ୍କ ଲାଇଫ୍ରେ କେବେ ସ୍ମୁଥ୍ ନଥାଏ। ମୋ ଲାଇଫ୍ରେ ବି ଅପ୍ସ ଆଣ୍ଡ ଡାଉନ୍ସ ଆସିଛି। ମୋ ଲାଇଫ୍ରେ ବି କିଛି ଏମିତି ଷ୍ଟେଜ୍ ଆସିଛି ଯେଉଁଠି ମୋତେ ଲାଗିଲା କି ମୁଁ ବୋଧେ ହାରିଯାଇଛି। ସୋ ଏମିତି ବି ହେଇଛି। ସୋ ଏତେ ସବୁ ଦେଖିଲା ପରେ ମୋତେ କାହିଁ ଲାଗୁନି କି ଏସବୁ ଜିନିଷ ମୋ ପାଇଁ କି କିଛି ବହୁତ ବଡ଼ କଥା। ଯଦି ଆଜି ବି ମୋତେ ଏଇ ଶୋରେ ବି ଯଦି ଲୋକମାନେ ମୋତେ କିଏ ଜଣେ ଦୁଇ ଜଣ ହେଟ୍ କମେଣ୍ଟସ୍ ଦିଅନ୍ତି, ଦେନ୍ ବି thank you so much.
ଇପ୍ସିତା, ଯେମିତି କହୁଥିଲେ କି ଏମିତି ବି ଟାଇମ୍ ଆସିଛି ଯେଉଁ ଟାଇମ୍ରେ ତମକୁ ଲାଗିଛି କି ମୁଁ ବି ହାରିଗଲି, ସେ ଟାଇମ୍ଟା ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ।
ଦୁଇଟା ଟାଇମ୍ ଆସିଥିଲା ଯେଉଁ ସମୟରେ ଆକ୍ଚୁଆଲି, କିନ୍ତୁ ମୁଁ ଅଫସୋସ କରେନି, ମୁଁ ଆଗରୁ କହିଦେଉଛି। ଗୋଟେ ଆସିଥିଲା ମୋର ସଡନ୍ ମ୍ୟାରେଜ୍ ଯେତେବେଳେ ହେଲା, ମୁଁ ବହୁତ ଜଲ୍ଦି ବାହା ହେଇଯାଇଥିଲି। ମୋ କରିୟରର ପିକ୍ ପଏଣ୍ଟରେ ମୁଁ ବାହା ହେଇଯାଇଥିଲି। ସେତେବେଳେ ମୋତେ ବାହାଘର ପରେ ଆଣ୍ଡ ତାପରେ 1.5 ମାସ 2 ମାସରେ ମୋ ଶ୍ୱଶୁର ପାସ୍ଡ ଆୱେ, ଷ୍ଟ୍ରୋକ୍ରେ ସେ ଚାଲିଗଲେ। ସୋ ଯେତେବେଳେ ସେ ଚାଲିଗଲେ, ସେତେବେଳେ ମୋ ଉପରେ ବହୁତ ରେସ୍ପନ୍ସିବିଲିଟି ଆସିଗଲା, ବହୁତ କିଛି, ଯେଉଁଟା ଗୋଟେ ନୂଆ ବୋହୂ ପକ୍ଷେ ସମ୍ଭବ ନୁହେଁ, because ସିଏ ତ ତାର ଅଲଗା ହିଁ ସ୍ୱପ୍ନ ଦେଖିକି ଆସିଥିବ ନା ଘରକୁ କି ମୋତେ ଏମିତି କରିବାର ଅଛି, ମୋତେ ମୋ ହଜବେଣ୍ଡ ସହିତ ଏଇଠି ବୁଲିବାର ଅଛି, ସେଠି ବୁଲିବାର ଅଛି, ସେଠିକି ଯିବାର ଅଛି, ମୋତେ ଆହୁରି କାମ କରିବାର ଅଛି। ସବୁଠୁ ବଡ଼ କଥା ହେଉଛି କି ମୋତେ ଆହୁରି ବେଶୀ କାମ କରିବାର ଅଛି, ମୋ କ୍ୟାରିୟରରେ ବହୁତ ଆଗକୁ ବଢ଼ିବାର ଅଛି। ଯେହେତୁ ମୁଁ କୁଲଦୀପ ପଟ୍ଟନାୟକକୁ ମ୍ୟାରେଜ୍ କରିଛି, ସୋ ମୁଁ ତାକୁ ବି ତ ସେଇ ଜିନିଷଟାକୁ ବି ତ ୟୁଟିଲାଇଜ୍ କରିବି ନା କି ମୁଁ ମ୍ୟୁଜିକାଲି ମୋ ହଜବେଣ୍ଡଠୁ କେତେ ଗ୍ରାବ୍ କରିପାରିବି ଆଣ୍ଡ ଅଲ୍। ସେ ଜିନିଷ ହେଲାନି। ମୋତେ ବହୁତ ରେସ୍ପନ୍ସିବିଲିଟି ମୋ ଉପରକୁ ଆସିଗଲା, ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିଲା। ହଜବେଣ୍ଡ ଯଦି ଘରେ ବସି ଯାଇଥାନ୍ତେ, ତାହେଲେ ମୋ ଘର କେମିତି ଚଳିଥାନ୍ତା? ଏଇଟା ହେଉଛି ଫ୍ୟାକ୍ଟ। ଗୋଟେ ପୁରୁଷ ଲୋକ ଘରେ ବସିଲେ ସୁନ୍ଦର ଲାଗେନି। ଗୋଟେ ସ୍ତ୍ରୀ ଲୋକଟେ କମ୍ପ୍ରମାଇଜ୍ କରିପାରିବ, କିନ୍ତୁ ଗୋଟେ ପୁରୁଷ ନୁହେଁ। ଆଉ ମୋ ହଜବେଣ୍ଡଙ୍କର କ୍ୟାରିୟରର ପୁରା ଷ୍ଟ୍ରଙ୍ଗ ପଏଣ୍ଟ, ଯେଉଁଠି ସେ ଫେମସ୍ ହେବାକୁ ଆରମ୍ଭ କରିଥିଲେ, ମୁଁ ଗୋଟେ ସ୍ତ୍ରୀ ହେଇକି ଯେ ତାଙ୍କୁ ଏତେ ଭଲ ପାଏ, ମୁଁ କେମିତି କହିଥାନ୍ତି କି ତମେ ତମର କାମ ତମ ବନ୍ଦ କରି ଘରେ ବସି ପଡ଼? ସେଟା କେମିତି ମୁଁ ଟଲରେଟ୍ କରିଥାନ୍ତି? ସୋ ମୁଁ କହିଲି, ବାବୁ, ତମେ କାମରେ ଯାଅ, ତମେ ତମ କାମ କର, ମୁଁ ଅଛି ଘରେ, ଘର ସମ୍ଭାଳିବାକୁ, ମାଆଙ୍କ ସମ୍ଭାଳିବାକୁ। ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଇରିଟେଟ୍ ହୁଏ, ବହୁତ ଚିଡ଼ିଯାଏ, ମାନେ ବହୁତ ଡିଷ୍ଟର୍ବ ରୁହେ ସମୟ। ଆଜି ବି ଯେତେବେଳେ ମୋତେ ସେ ଦିନ କଥା ମନେ ପଡ଼ିଯାଏ, ସେତେବେଳେ ହସ ଲାଗେ ସମୱଟ୍, ମାନେ ମୁଁ ଇମୋସନାଲ୍ ବି ହେଇଯାଏ କି କ'ଣ ଥିଲା ସେ ଦିନ। ଆଣ୍ଡ ମୋ କ୍ୟାରିୟର ଡ୍ରପ୍ ଡାଉନ୍ ହେବା ଷ୍ଟାର୍ଟ ହେଲା, ମୁଁ ପୁଣି ଜିରୋକୁ ଆସିଲି। ଜିରୋ ବି ମୁଁ କହିବିନି, ବଟ୍ ଯଦିଓ ଜିରୋ ନୁହେଁ, କିନ୍ତୁ ହଁ, ମୁଁ ଧୀରେ ଧୀରେ ଫେଡ୍ ହେବାକୁ ଷ୍ଟାର୍ଟ କଲି, ଲୋକ ଭୁଲିଗଲେ। ଆଉ ଅଫସୋସ ଲାଗିଲା ବହୁତ। ବର୍ଷେ ଯାଏଁ ସେ ପେନ୍ ବହୁତ ରହିଲା।
କାରଣ ଯେତେବେଳେ ଜଣେ ସେଲିବ୍ରିଟି ହୋଇଯାଇଥାଏ ଏବଂ ସେ ସମୟରେ ଯେତେବେଳେ ଲୋକ ଭୁଲିବା ଆରମ୍ଭ କରନ୍ତି, ସେତେବେଳେ ବହୁତ କଷ୍ଟ ହୁଏ କି ଆରେ କ'ଣ ହେଲା, ମୋ କ୍ୟାରିୟର କ'ଣ ଏଠି ସରିଗଲା, ଏମିତି ମନକୁ ଆସୁଥିବ ନା?
ହଁ, ବହୁତ ଆସିଥିଲା, କାହିଁକିନା ମୁଁ ସେତେବେଳେ ମ୍ୟୁଜିକ୍ ଭିଡ଼ିଓଜରେ ଅଲରେଡ଼ି ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓଜରେ କରିବା କାମ ଷ୍ଟାର୍ଟ କରିଦେଇଥିଲି। ତାପରେ when I conceived, ମୁଁ ପ୍ରେଗନେଣ୍ଟ ହେଲି, ସେତେବେଳେ ବି ମୋତେ ଲାଗିଲା କି ମୁଁ ବହୁତ ଜଲ୍ଦି ଏସବୁ ଡିସିସନ୍ ନେଇଯାଉଛି, ମୁଁ କ'ଣ କରୁଛି। ବଟ୍ ଆଜି ସେମିତି ଲାଗୁନି ସୌମ୍ୟା, because ମୋ ପ୍ରେଗନେନ୍ସି ବେଳେ ମୁଁ ଯେତିକି କାମ କରିଛି, ସେତିକି ବୋଧେ ମୋତେ ଲାଗୁନି କି ଖୁବ୍ କମ୍ ଲେଡି ସେତିକି କରିଥିବେ। ମୁଁ ମ୍ୟାକ୍ସିମମ୍ ଶୋଜ୍ ମୋ ପ୍ରେଗନେନ୍ସି ପରେ କରିବା ଆରମ୍ଭ କଲି। ମୁଁ ଷ୍ଟେଜ୍ ଶୋଜ୍ କରିଛି, ମୁଁ ସୁଟିଂ କରିଛି, ମୁଁ ଲେଟ୍ ନାଇଟ୍ ପ୍ରୋଗ୍ରାମ୍ସ କରିଛି। ଏମିତି ବି ହେଇଛି ହୋଲ୍ ନାଇଟ୍ ସୁଟ୍ କରିକି ଆସି ମୁଁ ଭୋରୁ ପହଞ୍ଚେ ଘରେ, ସେ ଜିନିଷ ବି ହେଇଛି। ଆଣ୍ଡ ମୋତେ ଟିଭିରେ ଅଗେନ୍ ଲୋକ ଦେଖିବା ଷ୍ଟାର୍ଟ କଲେ, ମୋତେ ବହୁତ ଭଲ ଭଲ କମେଣ୍ଟସ୍ ଆସିଲା, ମୋତେ ବହୁତ ଆପ୍ରିସିଏସନ୍ ଆସିଲା। କେହି ଆକ୍ଚୁଆଲି ଜାଣିପାରୁନଥିଲେ, because obviously ଏତେ କ'ଣ ହିଁ ଜଣାପଡ଼ିବ କି ଜଣେ ପ୍ରେଗନେଣ୍ଟ ଅଛି କି କ'ଣ। ସୋ ମୋତେ ଲୋକ କହିବା ଷ୍ଟାର୍ଟ କଲେ। ଯେତେବେଳେ ମୁଁ ତାଙ୍କୁ ପର୍ସନାଲି ସେୟାର କଲି କି ଦେ ନାଇଁ, ମୋର ପ୍ରେଗନେନ୍ସିର ଏଇ ମନ୍ଥରେ ମୁଁ ଆମ୍ ୱାର୍କିଂ, ସେମାନେ ମୋତେ ଆପ୍ରିସିଏଟ୍ କରିବା ଷ୍ଟାର୍ଟ କଲେ। ସୋ ମୋତେ ଗୋଟେ ନୂଆ ମାନେ ଗୋଟେ we ଦେଖାଗଲା। ଆଣ୍ଡ ସେ ସବୁ ପାଇଁକି ମୁଁ ମୋ ହଜବେଣ୍ଡକୁ ଏଥିପାଇଁକି thank you କହିବି, because ସେ ଟାଇମ୍ରେ ବି ସେ ମୋତେ ଫୁଲେଷ୍ଟ ସପୋର୍ଟ କଲେ।
ନିହାତି ଭାବରେ ତମ ହଜବେଣ୍ଡଙ୍କର ବହୁତ ସପୋର୍ଟ ରହିଛି ଇପ୍ସିତା। ତାହେଲେ ହଜବେଣ୍ଡକୁ ଡେଡିକେଟ୍ କରି ଗୋଟେ ଗୀତ।
ମୁଁ ସବୁବେଳେ ଏ ଗୀତଟା ତାଙ୍କ ପାଇଁକି ଗାଏ। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, कुछ खो कर पाना है, कुछ पाकर खोना है, जीवन का मतलब तो आना और जाना है, परछाइयाँ रह जाती, रह जाती निशानी है, जिंदगी और कुछ भी नहीं, तेरी मेरी कहानी है।
ଇପ୍ସିତା, ବେଶୀ ରୋମାଣ୍ଟିକ କିଏ, ତମେ ନା କୁଳଦୀପ?
ମୁଁ।
ଓକେ, ଠିକ ଅଛି। ତାହେଲେ କୁଳଦୀପ ଆସିଲେ ଆମେ ତମକୁ ଏ କ୍ୱେଶ୍ଚିନ୍ ପଚାରିବୁ।
ୟେସ୍, ଅଫ କୋର୍ସ, ବେଫିକ୍ର ପଚାରି ପାରିବେ।
ଓକେ, ଆମେ ଦେଖିଛୁ ଇପ୍ସିତା, ଝିଅ ବାହାଘରରେ ଝିଅ କାନ୍ଦିଥାଏ, କିନ୍ତୁ ଆମେ ଦେଖିଲୁ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଥିଲା ଯୋଉଥିରେ କି କୁଳଦୀପ କାନ୍ଦୁଛନ୍ତି।
ସେ ତାଙ୍କର ଏତେ ବର୍ଷର ଲଭ୍ ସକ୍ସେସଫୁଲ ହେଇଗଲା ଯେ ତାଙ୍କଠୁ ଷ୍ଟାର୍ଟ ହେଲା। ସେ ଆଜି ପର୍ଯ୍ୟନ୍ତ ସେ ଭାରି ଗର୍ବରେ ସେଟା କୁହନ୍ତି କି ଦେଖ, ମୋ ଭଲ ପାଇବା ସତ ଥିଲା ବୋଲି ମୁଁ ତତେ ପାଇଲି। ମୁଁ କହିଲି, ତାମାନେ ମୋ ଭଲ ପାଇବା ସତ ନଥିଲା।
ଏ ଝଗଡ଼ା କିଏ ବେଶୀ କରେ, ତମେ ନା ସେ? ହଁ, ଜଣା ପଡୁଛି ତମେ ହିଁ କରୁଥିବ।
ବିଲକୁଲ କରେ, ବେଝିଝକ।
ଓକେ, ବହୁତ ବହୁତ ଭଲ ଲାଗିଲା ତମ ସହିତ କଥା ହେଇ ଇପ୍ସିତା। ଏମିତି ଆଗକୁ ଗୋଟେ ପରେ ଗୋଟେ ଗୀତ ଦଉଥାଅ ଇଣ୍ଡଷ୍ଟ୍ରିକୁ ଏବଂ ଏମିତି ନାଁ କମେଇଥାଅ, ଆହୁରି ଆଗକୁ ବଢ଼, ଯୋଉ ବି ସ୍ୱପ୍ନ ଦେଖୁଛ ସବୁ ସ୍ୱପ୍ନ ତମର ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ଇପ୍ସିତା।
Thank you so much.
ସମୟ ଯାଉଛି ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।